ରାଜନୀତିର ନିୟମ ଉଲ୍ଲଂଘନ କରୁଛି ବିଜେପି, ଗୋଟି ଗୋଟି କରି ଏହାର ହିସାବ ନେବ ବିରୋଧୀ ବିଜେଡି। ବିଜେଡିକୁ ଦୁର୍ବଳ କରିବା ପାଇଁ ପୁଣି ଷଡ଼ଯନ୍ତ୍ର କରିଲା ବିଜେପି, ଏଥର ନବୀନଙ୍କୁ ଲାଗିଲା ବଡ଼ ଝଟକା। ଡବଲ ଇଞ୍ଜିନ୍ ସରକାରରେ ବାଚସ୍ପତିଙ୍କ ପାଖରୁ ନ୍ୟାୟ ପାଇବା ଆଶା ରଖିବା ଏହା ଆମ ପାଇଁ ଭୁଲ, କହିଲେ ବିରୋଧୀ। ଆଜି ଗଣମାଧ୍ୟମ ଆଗରେ ମୁହଁ ଖୋଲିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ମୁହଁ ଖୋଲି ସେ ସିଧା ସିଧା ଶାସକ ଦଳ ବିଜେପିକୁ ଟାର୍ଗେଟ କରିଛନ୍ତି ଏବଂ କହିଛନ୍ତି, ବିଜେପି ଦଳ ରାଜନୀତିରେ କୂଟନୀତି ପଶାଉଛନ୍ତି। ସେ ସମସ୍ତଙ୍କୁ ନିଜ ସପକ୍ଷ କରି ସବୁ ଅପରାଧ ଆରାମସେ କରି ନେଉଛନ୍ତି। ବାଚସ୍ପତି ମଧ୍ୟ ଶାସକ ବିଜେପି ସରକାର ସପକ୍ଷରେ ଘୋଷଣା କରୁଛନ୍ତି, କହିଲେ ନବୀନ। ହଁ ଦର୍ଶକ ବନ୍ଧୁ, ଚଳିତ ବର୍ଷ ମାର୍ଚ୍ଚ ମାସରେ ହୋଇଥିବା ରାଜ୍ୟସଭା ନିର୍ବାଚନରେ ଦଳର ହ୍ୱିପ୍ ଭାଙ୍ଗି ଦଳ ବିରୁଦ୍ଧରେ ଯାଇ କ୍ରସ୍ ଭୋଟିଂ କରିଥିବା ବିଜେଡ଼ିର 8 ବିଧାୟକ, ସେମାନେ ହେଲେ ଦେବୀରଞ୍ଜନ ତ୍ରିପାଠୀ, ସୁବିକ ବିଶ୍ୱାଳ, ରମାକାନ୍ତ ଭୋଇ, ନବ ମଲ୍ଲିକ, ସୁବାସିନ ଜେନା, ଚକ୍ରମଣି କଅଁର, ଅରବିନ୍ଦ ମହାପାତ୍ର ଏବଂ ସନାତନ ମହାକୁଡ଼। କ୍ରସ୍ ଭୋଟିଂ ପରେ ଦଳ ତରଫରୁ ସେହି 8 ବିଧାୟକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଗଲା। କିନ୍ତୁ ବିଧାୟକମାନେ ଏହାର ଉତ୍ତରରେ ଦଳକୁ ଆଇନର ପାଠ ପଢ଼ାଇଲେ, ଯାହା ବେଶ ସଫଳ ହୋଇଛି। ସୂଚନା ଅନୁସାରେ, ବିଜେଡି ଦଳ ସେହି 8 ବିଧାୟକଙ୍କୁ ନିଲମ୍ବନ କରିବା ପରେ ବାଚସ୍ପତିଙ୍କ ନିକଟରେ ସେମାନଙ୍କ ବିଧାୟକ ପଦ ରଦ୍ଦ ପାଇଁ ଆବେଦନ ପତ୍ର ଦେଇଥିଲେ, ଯାହା ଗତକାଲି ବାଚସ୍ପତି ଏହାକୁ ଖାରଜ କରିଛନ୍ତି ଏବଂ କ୍ରସ୍ ଭୋଟିଂ କରିଥିବା ବିଧାୟକମାନଙ୍କ ସଭ୍ୟ ପଦ ରଦ୍ଦ ଉପରେ ରୋକ ଲଗାଇଛନ୍ତି। ବିଜେଡି ସହ କଂଗ୍ରେସର ବିଧାୟକମାନଙ୍କ ସହ ଦେଇଥିବା ଆବେଦନ ପତ୍ର ମଧ୍ୟ ଖାରଜ କରିଛନ୍ତି। ଏହାକୁ ନେଇ କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି ମୁହଁ ଖୋଲିଛନ୍ତି। ସେ କହିଛନ୍ତି ଯେ, ମୁଁ ଆଗରୁ ଜାଣିଥିଲି ବାଚସ୍ପତିଙ୍କ ପାଖରୁ ଆମକୁ ନ୍ୟାୟ ମିଳିବ ନାହିଁ, କାରଣ ଯେଉଁମାନେ କ୍ରସ୍ ଭୋଟିଂ କରିଛନ୍ତି ସେମାନେ ବିଜେପିକୁ ସପୋର୍ଟ କରୁଛନ୍ତି। ଆଉ ବିଜେପି ସରକାର, ଡବଲ ଇଞ୍ଜିନ୍ ସରକାରରେ ଆମେ ବାଚସ୍ପତିଙ୍କ ପାଖରୁ ନ୍ୟାୟ ପାଇବା ଆଶା ରଖିବା ଆମ ଭୁଲ। ଆମେ ହାଇକୋର୍ଟ, ସୁପ୍ରିମକୋର୍ଟ ଯିବୁ। ବିଜେଡି ପକ୍ଷରୁ ମଧ୍ୟ ଏହି ନିଷ୍ପତ୍ତିକୁ କଡ଼ା ବିରୋଧ କରାଯାଇଛି ଏବଂ ଦଳର ନେତାମାନେ ଅନେକ ଅଭିଯୋଗ ମଧ୍ୟ ଆଣୁଛନ୍ତି। ବିଜେଡି ଦଳର କିଛି ନେତାଙ୍କ କହିବା ଅନୁଯାୟୀ, ଦଳର ହ୍ୱିପ୍ ଭାଙ୍ଗି ଦଳ ବିରୁଦ୍ଧରେ ଯାଇ ଭୋଟ ଦେବ, ଏହାର କାରଣ ପଚାରିଲେ ଦଳକୁ ଆଇନରୁ ପାଠ ପଢ଼ାଇବା ଏବଂ କେତେଦୂର ଠିକ୍, ଆପଣମାନେ କୁହନ୍ତୁ। ଯେଉଁ ଦଳ ପାଇଁ ଆଜି ବିଧାୟକ ହେଲେ, ସେହି ଦଳକୁ ଧୋକା ଦେଇ ଦଳ ବିରୁଦ୍ଧରେ ଯାଇ ଭୋଟ ଦେବା କ'ଣ ଠିକ୍? ଅନ୍ୟପଟେ ଏହାକୁ ନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି ଯେ, ହ୍ୱିପ୍ଟା ଯେଉଁମାନେ ଦଳର ସଦସ୍ୟ ସେମାନଙ୍କ ପ୍ରତି ଲାଗୁ ହୁଏ। ତୁମେ ତାଙ୍କୁ ଦଳରୁ ନିଲମ୍ବନ କରିବ, ତାଙ୍କୁ ଦଳରୁ ବହିଷ୍କାର କରିବ ଏବଂ ଭୋଟ ଦେବା ସମୟରେ ତୁମ ଦଳରେ ସେ ସଦସ୍ୟ ହୋଇନଥିବା, ତା ଉପରେ କେମିତି ହ୍ୱିପ୍ ଲାଗୁ ହେବ? ତେଣୁ ମୋତେ ଲାଗୁଛି ଏମାନଙ୍କୁ ଆଉ ଥରେ ରାଜନୀତି ପାଠ ପଢ଼ିବାର ଅଛି, କହିଲେ ସୁରେଶ ପୂଜାରୀ। ତେବେ ଦର୍ଶକ ବନ୍ଧୁ, ଆପଣମାନେ କମେଣ୍ଟ ମାଧ୍ୟମରେ କୁହନ୍ତୁ, କ'ଣ ବାଚସ୍ପତି ନେଇଥିବା ନିଷ୍ପତ୍ତି ନିସ୍ୱାର୍ଥପର ଭାବେ ନିଆଯାଇଛି ନା ଏହା ବିଜେପିର ଏକ ଷଡ଼ଯନ୍ତ୍ର? Bureau report, Today News Live.